ସେ କାଁ କରମା, ନିଆଁ ଖୁଟାଟେ ଜାଲବା ଚଲୁଥିଲେ। ଆମ ସମୟ କଥା ମୁଇଁ କହୁଛି, ତମେ ଆଜିକାଲି ନାଇଁ ରହିପାର।
ନମସ୍କାର। ମୁଁ ଆଜି ଏ ନଦୀ ଆରପଟେ ଗୋଟେ ଗାଁ ଅଛି, ମାନେ ଚାରିପଟେ ପାଣି ଅଛି ନା, ଚାରିପଟେ ପାଣି, କିନ୍ତୁ ମଝିଟା ହେଉଛି ଦ୍ୱୀପ ଟାଇପ୍ର। ଡଙ୍ଗାରେ ଫାର୍ଷ୍ଟ ଟାଇମ୍ ମୁଁ ବସିଛି, ଡଙ୍ଗାରେ ମୁଁ କେବେ ବି ବସିନି। ମାନେ ପାଣି ଦେଖାଯାଉଛି ଅଳ୍ପ, କିନ୍ତୁ ପାଣି ଅଛି ଅଧିକା। ଦେଖିଲୁ ପାଣି ଦେଖା। ଏ ଡଙ୍ଗା ନଦୀ ଫୁଲ ହେଇଯାଉଛି ନା ନାଇଁ ଏପଟେ?
ନଦୀ ଫୁଲ ହେଇଯାଉଛି।
ସେଇଟା ଡଙ୍ଗା ଯାଉଛି।
ଫୁଲ ହେଇଯାଉଛି। ଡଙ୍ଗା ଯାଉଛି।
ମାନେ ନଦୀ ଯାହାହେଲେ 40-50 ଫୁଟ ଉପରେ ପାଣି ଯାଉଥିବ। ଦେଖା ଭ୍ୟୁ ଦେଖା, ଚାରିପଟକୁ ଭ୍ୟୁ ଦେଖା। ଆମ ଘର ହଉଛି ନୟାଗଡ଼। ମୁଁ ଯେତେବେଳେ ଆସିଲେ, ମୁଁ ଏପଟକୁ 5 ବର୍ଷ ହେଲା ଆସିଲିଣି, ଯିବି ଯିବି। ଚିଲିକା ଶୁଣିଥିବେ? ଚିଲିକା ଆଜି ଯାଏଁ ଯାଇନି ଏ ପାଣି ଡରରେ।
ଚିନୁ, କେତେ ପାଣି ଦେଖ।
ସେ ସାତକୋଶିଆ ଗଣ୍ଡ ଅଛି ନା।
ଚିନୁ କେତେ ପାଣି ଦେଖ।
ପ୍ରବଳ ପାଣି। ଏତେ କଣ ପ୍ଲେଟ୍ ପଡୁନି ପାଣି ନ ଆସିବା ପାଇଁ? ପାଣି ଆସିଲେ ଭଲ।
ତେନ୍ତୁଳି ଟିକେ ଟିକେ ଲେଖା।
ଆଚ୍ଛା, ପାଣି କେତେ ଦେଖ ପାଣି।
ପ୍ରବଳ ପାଣି ଅଛି, ମଣିଷ ହବ ବୋଧେ, ଗୋଟେ ଲୋକ ବୁଡ଼ିଯିବା ନା। ମୁଁ ପଶ୍ଚିମ ଓଡ଼ିଶା ପ୍ରାୟ ବୁଲିଛି ନା, ସେଥିପାଇଁ ଭାଷା ଟିକେ ଟିକେ ମୁଁ ଜାଣିଦେଲିଣି। କଳାହାଣ୍ଡି, ରାୟଗଡ଼ା, ତାପରେ ମାଲକାନଗିରି, କୋରାପୁଟ, ସୋନପୁର, ସମ୍ବଲପୁର, ମାନେ ସେପଟ ଗାଁକୁ ଯିବି ବୋଲି, କିନ୍ତୁ କେବେ ଯାଇପାରୁନି। ଆଜି ମାନେ ବହୁତ ଦିନର ସ୍ୱପ୍ନ ଗୋଟେ ପୂରଣ ହେବା ପାଇଁ ଯାଉଛି ଆଜି। ଡଙ୍ଗା ଜାଣି ହଉନି କୋଉ ପଟେ କ'ଣ, କିଛି ଜାଣିନି ନା। ଇଏ ବି ସଦାବେଳେ ରହିଲା ବାହାରେ। ଆଙ୍କ ଗାଁ ହଉଛି ଏଇଠି କୋଉଟା କଣ ଏ ଯୋଉ ପାଣି ଫୁଲ ହେଇକି ଆସୁଛି ନଦୀରେ ବଢି ଡଙ୍ଗା ଭାସିକି ପଳଉଥିବ।
କାମ ନାଇଁ କର।
ଏପଟେ ହେଲା ବୌଦ୍ଧ ଡିଷ୍ଟ୍ରିକ୍ଟ। ଆମେ ଏବେ ଯୋଉ ପଟକୁ ଯାଉଛୁ ସେପଟ ହଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଦି ମାନେ ନଦୀ ଗୋଟିଏ, ଏପଟ ପିଠା ହଉଛି ବୌଦ୍ଧ, ସେପଟ ହଉଛି ଅନୁଗୁଳ। ଏଇ ମଝିରେ ଦି ପଟେ ହଉଛି ପାଣି, ମାନେ ନଦୀଟା ଗୋଟିଏ କିନ୍ତୁ ଭାଗ ହେଇଯାଇଛି ଦି ପଟକୁ। ମଝିରେ ଗୋଟେ ବାଲି, ମାନେ ସେଇଟା ଗୋଟେ ବହୁତ ପୁରୁଣା କାଳରୁ ସେଇଟା ଗୋଟେ ପଡ଼ିକି ଆସିକି ଅଛି। ତ ସେଇଠି ବି ପୁରା ଢିପ ଟାଇପ୍ର ହେଇକି ଅଛି ଦେଖା ସେପଟକୁ। ତ ସେଇଠି ଲୋକ କିଛିଟା ଜନବସତି ଉଠି ଅଛି। ଲୋକ ବହୁତ, ମାନେ ଯେତେବେଳେ ନୂଆ ନୂଆ ଲୋକ ଥିଲେ ବହୁତ ରିସ୍କରେ ଥିବେ, ବହୁତ ରିସ୍କରେ ଥିବେ। ଭାଇ, ସେପଟେ ନଦୀ ପାରି ହେଇକି ବର୍ତ୍ତମାନ ଏତେ ବାଟ ଆସିଲୁ କେବଳ ଡଙ୍ଗାରେ, କିନ୍ତୁ ଏପଟେ ମାନେ ଚାରିପଟାକ ପାଣି ଅଛି। ଏଇଟା ମାନେ ଏତେ ବଡ଼ ଦ୍ୱୀପ ଏଇଟା, ଲୋକ ଏଇଠି ଆଗରୁ, ଏବେ କ'ଣ ସୁବିଧା ହେଇଛି କ'ଣ ନାହିଁ ଏଇଟା ତ ମୁଁ କେବେ ଆସିନି। ତ ବର୍ତ୍ତମାନ ଆସିଛି, ଲୋକଙ୍କୁ ପଚାରିକି ଦେଖିବା ଏପଟେ ଲୋକ ଆଗରୁ ଚଳୁଥିଲେ କେମିତି ଯେତେବେଳେ ସୁବିଧା କିଛି ନଥିଲା। ତେଣୁ ଏବେ ତ ଯାଉଛୁ ଏଇପଟେ, ରାସ୍ତା ତ ଏଇଭଳିଆ ଜଣାପଡ଼ିବ। ଲାଗୁଛି ବହୁତ କିଛି ଡେଭଲପମେଣ୍ଟ ହେଇଯାଇ ଥାଇପାରେ। ତ ଭିଡ଼ିଓଟା ଭାଇ, ଏଇ ଜାଗାକୁ କେହି ମାନେ ଏଠି ପ୍ରାୟ କନ୍ଧମୂଳ ଚାଷ ହେଉଛି, ବହୁତ ବଢ଼ିଆ କନ୍ଧମୂଳ ଚାଷ ହେଉଛି, ବାଦାମ ଚାଷ ବି ହେଉଛି। ଏଇ ଦେଖନ୍ତୁ କନ୍ଧମୂଳ, ମାନେ ନଦୀ ଏପଟ କୁଦରେ ବଢ଼ିଆ ଚାଷ ହେଉଛି। ଖୋଳିବାକୁ ପଡ଼ିବ ନା ପାଇଁ, ବାସ୍ ହାତରେ ଟିକେ ଆଡ଼ିକି ଦେଖିଲୁ। ଇଏ ହେଉଛି କନ୍ଧମୂଳ, ମାନେ ପୁରା ପିଓର ଦେଶୀ କନ୍ଧମୂଳ, ବିନା ସାର ବିନା ପିଡ଼ିଆରେ କନ୍ଧମୂଳ ହେଇଛି। ଏ ଦ୍ୱୀପ ମଝିରେ ଦେଖନ୍ତୁ ଆମ୍ବ ଫିଲ୍ଡ, ମାନେ ଟୋଟାଲ ପୁରା ଆମ୍ବ ଫିଲ୍ଡ ଏଇଠି, ଆମ୍ବ ଫିଲ୍ଡ। ଏ ଭାଇ, ଏଇଠି ପଣସ ଦେଖି ଭାଇ, ପଣସ ହେଇଛି ଦେଖନ୍ତୁ, ମାନେ ପୁରା ଗଛ ଭର୍ତ୍ତି। ଯେତେବେଳେ ପାଣି ଆସୁଥିଲା ଭୋକରେ କିଛି ସାହାଯ୍ୟ ମିଳୁନଥିଲା ଗଭର୍ଣ୍ଣମେଣ୍ଟରୁ? ତଥାପି ଯିବା ଆସିବା ରାସ୍ତା ଏବେ ସିନା ହେଇଗଲାଣି, ଆଗରୁ ଡଙ୍ଗାରେ ପାଣି ବଢ଼ି ଆସିଲେ ବି ଡଙ୍ଗାରେ। ଇଲେକ୍ଟ୍ରିକ୍ ସୁବିଧା କେବେ କେତେ ବର୍ଷ ହେଲାଣି?
ଲାଇନ ବି 2-3 ବର୍ଷ ହେଲା ଗାଁକୁ ଆସିଛି।
ଏଇ ସଲାଟ ଲାଇନ୍।
ସୋଲାର।
ଏ ବି ସଲାଟ ବସିଛି।
ଆଗରୁ ନଥିଲା? କେମିତି ଚଳୁଥିଲେ? ଡିବି। ମାନିବାକୁ ପଡ଼ିବ।
କୁଦ କୁଦ ସବୁ ବୁଲି ବୁଲେଇକି।
ଭାଇ, ମୁଁ ଏ ଜାଗା ଦେଖିନି କେବେ, ମୁଁ ପ୍ରଥମ ଥର ଦେଖୁଛି ଏମିତିଆ ଜାଗା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଘର ଦେଖାଯାଉଛି। ମାଟି ଘର ଆଜି ଯାଏଁ ବି ଅଛି। ଆଉ ଏତିକି ସୁବିଧା ହେଇଛି। ଏଟା ନଦୀ ଘାଟ ନା କଣ?
ହୁଁ, ବୋଧ।
ଆଉ ପଇସା
ଯାହା ଚଳୁଛୁ ଆମର ଚଳନୀୟଟା ହଉଛି।
ହେଲେ ପାଣି ହେଲେ ଏଇଠି ସବୁ ଫସଲ।
ପାଣି ହେଲେ ଭଲ
ଇ ଦରିଆ ବାଇଗଣ ତମେ କେବେ ଦେଖିଛ? କନ୍ଦମୂଳ ବି ଏଠି?
ଯେ ଇମାନେ
ମୁଁ ଏଇନା ଦେଖୁଥିଲି ସେପଟେ।
ଆଁ?
ଦେଖୁଥିଲି।
ଏଗୁଡ଼ାକ କାଣା ହଉଛି, ଏଟା ଟିକେ ଇଏ କରୁନାହିଁ ସରକାର। ଖାଲି ଲାଇନଟା ହେଇଗଲେ ଆମକୁ ସବୁଯାକ ସୁବିଧା ହେଲା। ଆମେ ଚଳୁଛୁ, ବାଡ଼ି ଭାଙ୍ଗୁନାହିଁ, ସାପ ମରୁନାହିଁ।
ଏବେ ଯିବା ଆସିବା ପାଇଁ ଟୋଟାଲ ରାସ୍ତା ହେଇଗଲାଣି?
ହଁ, ରାସ୍ତା ହେଇଛି ସେପଟେ।
ହଁ, ରାସ୍ତା ଏମିତି ବଢି ସମୟରେ।
ଏମିତି ମାଟି।
ଟାଇମ୍ ଲାଗିବ, କାହିଁକିନା ଯେହେତୁ ନଦୀ ମଝି ଜାଗା ନା, ବହୁତ ଟାଇମ୍ ଲାଗିବ।
ହଁ, ଟାଇମ୍ ହଉ ଆଜ୍ଞା, ଟାଇମ୍ ହେଲେ ଗଲା। କିଛି ଟାଇମ୍ ହେଲେ ଗଲା, ହେଲା।
କଣ କରିବ, ବୁଢ଼ାମାନେ ତ ଆଗରୁ ଏଇ ଜାଗାରେ ରହିଛ ଆର୍ ଆମେ ହେଲେ କି ଆଡ଼େ ଯିମୁ ଆଉ କାଁ କରବୁ? ହେଲେ ସେପଟେ ସରକାରୀ ଦେଲା 4 ଡିସମିଲ ଜାଗା ଦେଲା, ବାଳ ଏତିକି ଜାଗା ଦେଇଛେ, ସେନେ ଚାରିଟା ଭାଇ ତମେ ଚଳି ନାଇଁ ପାରବି ସେଇପଟେ। ଏପଟେ ଜମି ବାଡ଼ି ଅଛି,
ଏଇଟା ତ ସବୁ ଜମି ବାଡ଼ି ଗୁଡ଼ାକ ଏଠି ରହିଲା।
ଏପଟେ ସବୁ ଜାଗା ଗଭର୍ଣ୍ଣମେଣ୍ଟର ନା ସବୁ ନିଜର?
ନାଇଁ, ହଁ, ଇଏ ଗଭର୍ଣ୍ଣମେଣ୍ଟର ସବୁ କା ନିଜର ବୋଇଲେ କେନ୍ଟା ସରକାର ସବୁ।
ହଁ, ଖଜଣା ଫଜଣା ଦେଇକି।
ହଁ, ଖଞ୍ଜଣା ଦେଖୁଛ ତାର ଜମି।
ଯେତିକି ଆମେ ହଉଛି ଏତିକି ଗୁଡ଼ାକ।
ଆଗରୁ ଲୋକ କେମିତି ଚଳୁଥିଲେ ଏ ଜାଗାରେ?
ଏମିତି ନ ଚଳୁଥିଲେ।
ଖାଇବା ପିଇବା ଲାଗି?
ହଁ, ଖାଇବା ପିଇବା ସେ ନାଇଁ ବର୍ଷ କନ୍ଦା କୋଇଲା ଖାଇକି ଆମେ ଚଳୁଛୁ।
ହେଲେ ଯାହା ହଉଛି ରବି ଫସଲ ଆରି ଧାନ ଗୁଡାକ ନାହିଁ।
ଫଳ ଫଳାରି ଖାଇକି ବଞ୍ଚୁଛୁ। ନାଇଁ, ଧାନ ବିଗୁଡ଼ି ନାହିଁ।
ଧାନ ଗୁଡାକ ପାଣି ହେଲେ ସିନା ଧାନ।
ଟୋଟାଲ ଧାନ ନାହିଁ, ଖାଲି ହରଡ଼, ମୁଗ, କୋଳଥ, ଚାଉଳ।
ପଢାପଢି କେମିତି କରୁଛନ୍ତି ପିଲା?
ଆଁ?
ପିଲା ପାଠ?
ପଢା ଟିକେ ନାହିଁ, ଏତେ ପଢା ନାହିଁ ହେଇପାରୁ। ବଢି ଯୋଗୁଁ ତ ବଢି ପଇଲେ ପଢି ନାଇଁ ଯାଇପାରୁ, ଆଉ କାଁ କରିବୁ?
ଏ ରାସ୍ତା ବି ବୁଡି ଯାଉଛି?
ହଁ, ରାସ୍ତା ବୁଡ଼ି ଯାଉଛି, ହେ ବିଲ ସବୁ ବୁଡ଼ିବା, ଏ ଯୋଉ ସେ ବିଲଟା ନାଇଁ?
ବାବୁ। ଏ ଯେନ୍ ଆମ ଯେନ୍ ଆମ୍ବ ଗଛଟା ସେ ଗାମୁରେ ନାଇଁ ଅଛି?
ଆଜ୍ଞା।
ହଁ।
ସେ ଆମ୍ବ ମୂଳକ ଆଇବା ପାଣି ଏଠି
ଏଇଟା ଏଇ ବେଲ ତଳକୁ ଯିବା।
କୂଅକୁ ଆସିବା ଭାରି।
ଇଆଡୁ ମହାନଦୀ ପାଣି ହେଇକି ବେଲ ତଳକୁ।
ଇଆଡୁ ଯାକ ଯିବ।
ଏ ଗାଁ ମାନେ ଭିତରକୁ ପାଣି ଯାଇନି କେବେ?
ନାଇଁ, 82 ବନ୍ୟା ଯାଇଥିଲା, ଦୁଇଥର ବୁଡ଼ିଥିଲା।
ଯାଇଥିଲା।
ଏ ଘର ଫର ପଳେଇବ ବି?
ଘର ଥର 82ରେ ପଳେଇଥିଲା, ଛେଲି, ମେଣ୍ଢି, ଗାଈ, ଦାମରି ସବୁ।
ହଁ, ଆମେ ମଝି ଘର କାଁ କରବା?
ଆମେ କୁମ୍ଭୀର ପେଟରେ ଅଛୁ।
କୁମ୍ଭୀର ଆସୁଛନ୍ତି ଏପଟୁ? ବାବା, ଏପଟେ ନାହିଁ?
ଏଇପଟେ ଆସିବେ, ଏଇପଟେ ଯଦି ତୁଳା ବସଲା ବୋଲେ କୁମ୍ଭୀର ଏଠିକି ଆସିବ।
କୁମ୍ଭୀର ଦେଖି ଆମେ ମୁଁ ଦେଖିଛି କେବଳ ନନ୍ଦନକାନନ, ଆଉ କୋଉଠି ନାହିଁ।
ୟା ଏ ମହାନଦୀ କୁମ୍ଭୀର ନାହିଁ କି?
ଖବର କେତେ ଜାଣିଲ?
ଏଇଟା ତାହେଲେ ରାସ୍ତା ତିଆରି ଚାଲିଛି ଏବେ ଆଉ।
ହୁଁ।
ହବ ୟାର କୁଆଡ଼େ।
ଏ ରାସ୍ତାଟା ଏଇଟା ଇଏ ହେବା ବୋଲି ଏଇଟା ଗୋଟେ ବାଟ କହିଥିଲେ ଯେ ଏଇ ପ୍ରୋଗ୍ରାମ କାଁ କରିବ, ନହେଲେ ଏଇଟା କାଁ କି ଏ ଖଣ୍ଡରୁ ଏମିତି ଗୋଟେ ୱାଲ୍ କରିଦେଇଥିଲା, ଆଡ଼ୁ ମାଟି ଟାପି ଦେଇଥିଲେ ସବୁ ତ କହିଥାଇତା ବୋଲେ ଯେ ଏଇ ପ୍ରୋଗ୍ରାମ କାଁ କରବ।
ମୁଁ ଆସିବି ଆସିବି ବୋଲି ହଉଛି, ଆସିପାରିଲିନି। ମୁଁ କହିଲି କାଲି କହିଲି ଯାହା ବି ହେଇଯାଉ ଆଜି ଟିକେ ବୁଲିକି ଆସିବି ନହେଲେ ହବନି।
ଆଚ୍ଛା, ନୟାଗଡ଼?
ହଁ।
ନୟାଗଡ଼ ଆମେ ପଢୁ ଯାଇଥିଲୁ ପତ୍ରବାହୀ ତମ ଡିଷ୍ଟ୍ରିକ୍ଟରେ।
ଏଇଠି ସରକାର ଲାଇନ ହେଇପାରିବ, ବହୁତ ହବ ବୋଲି।
ଯୋଉ, ନୟାଗଡ଼ କାଳମ୍ବା ଆଡ଼େ। ତମ ନୟାଗଡ଼ ବି ବାନ୍ଧୁ।
ଇଏଟେ କେମିତି ହେଇଛି?
ଆଁ?
ଏ ମଣିଭଦ୍ରାରୁ ହେପଟୁ କେମିତି ଲାଇନ ସେପଟକୁ ଯାଇଛି। ଏଠି ସରକାର ଇଏ କରୁନାହିଁ।
ଆମ ଲୋକ ଟିକେ ନାହିଁ।
ଆମର ଇ ନଦୀଠୁ ହେଟା ବେଶୀ ଚଉଡ଼ା।
ଇନେ ଲୋକ ଟିକେ ଲାଗବା ଲୋକ ନାହିଁ, ନହେଲେ ଏଇଟା ଇନ୍ଦ୍ର ଭୁବନ କରିଦେଇଥାନ୍ତେ।
ମୁଁ ଯେତିକି କହିବି, ଆମ ପଟ ଆଉ ଏପଟ ଶାନ୍ତି ମାନେ ବହୁତ ଡିଫରେନ୍ସ। ଆମ ପଟେ କେତେ ଗାଡି, କିଏ ଗାଁ, ଇଏ ସିଏ କେତେ ଇଏ, କିନ୍ତୁ ଏପଟେ ବହୁତ ଶାନ୍ତି ଏ ଜାଗାଟା।
ବାସ୍, ବାସ୍। ଶାନ୍ତି ଜାଗାଟା ଯେ, ହେଲେ କାହିଁକି ତ ସେପଟେ
ଏପଟେ ବି ଗାଡି ମଟର
ଅଛି, କିନ୍ତୁ ଏତେ ମାତ୍ରାରେ ନାହିଁ, ଏତେ ମାତ୍ରାରେ ନାହିଁ।
ନାଇଁ, ସେପଟେ।
ନାଇଁ, ଅଛି ଗାଡି ସେପଟେ ଅଛି।
ହଁ, ନଦୀ ଏପଟ ପାରି ହେଲେ ଯାଇକି ଆଉ।
ହଁ, ପାରି ହେଲେ।
ଆରୁ ଇଏ କଲେ।
ଲାଇନ କେତେ ବର୍ଷ ହେଲା ଆସିଲାଣି?
ହଁ, ଲାଇନ 5 ବର୍ଷ ହେଲା।
ଆଗରୁ କେମିତି ଚଳୁଥିଲେ?
ଏ ଡିବ୍ରି କିଆ।
ଡିବି।
ଡିବିରେ?
ହଁ।
ସୋଲାର ଲାଇଟଟା ବେଶୀ ପଇସା ନେଉଛେ ହୋ।
ଏଇଟା ବେଶୀ ପଇସା ନେଉଛେ ପରେ ଆମ କମ୍ପାନୀ ଏଇଟା କାଲିକି ବି ବନ୍ଦ ହେଇଯିବା କମ୍ପାନୀଟା।
ଖାଲି
ଆଉ
ଆର୍ ଟିକେ ଦେଖୁଛୁ ବୋଲିକି ଦେଖୁଛୁ, ନହେଲେ ଅନ୍ୟ ଆଡ଼େ ନାଇଁ ଦେଇଦେ, ଟୋଟାଲ ନାଇଁ ଚଲେଇ ପାର। ହେଇ ଏସବୁ ହେଇନି କି କାଲାନ ହେନେ ଯେନ୍ ନେତା ଗୁଡ଼ିଏ ବାହାରି ଯାଅ, ହେନେ ଟୋଟାଲ ଯଦି ଦେଇଦେବେ ତ ପଇସା ମତେ କହିବ। ହେ ଏରିଆଟା ଦେହରି ଜମାଟା ପାତ୍ର ଜମାଟା ହାକ ସବୁ ଅଛ ହେନେ ଯେତିକି ସବୁ ହେନେ ଟୋଟାଲ ଯଦି ଚଳେଇ ପାରବ ମତେ କହିବ।
ସେ କାହିଁ ଚାଷ କରିବ?
ଏଇଟା କୋଉ ଜିଲ୍ଲା ଯାଉଛି ଏବେ?
ଏଇଟା ଆମର ଅନୁଗୁଳ ଜିଲ୍ଲା।
ଏଇଟା ଅନୁଗୁଳ ଜିଲ୍ଲା।
ଅନୁଗୁଳ।
ମାନେ ସେପଟେ ନଦୀ ପାରି ହେଲେ ବି ଏଇଟା ଯାଉଛି ଅନୁଗୁଳରେ।
ଏଇଠି ଏ ଗାଁଟା ସବୁଆଡ଼େ ସୁବିଧା ଦେଖ, ଏଇପଟେ ତିଲେଶ୍ୱର ପାସ, ଏଇପଟେ ଆଠମଲ୍ଲିକ ପାସ, ଏଇପଟେ ସୁବିଧା ଗାଁଟା ଯେ ହେଲେ ବନ୍ୟା ତ କାଳ ଆମକୁ।
ଏବେ କେନ୍ ବନ୍ୟା ହଉଛି?
ଏବେ ଟିକେ ନାଇଁ ହଉ, ଆର୍ ଏବେ ଟୋଟାଲ ନାଇଁ ଆସୁ।
ନଦୀ ଖାଲ ହେଇଗଲା ନା ପାଣି।
ନଦୀ ଖାଲି ବାନ୍ଧ ଦିନି।
ଏଇ ତାପିଲାନ। ଇ ବାଲି ଟାପି ଦେଇଛେ, ନହେଲେ ପାଣି ଏତେ ନାଇଁ ଉଠେବି।
କାଁ ହଉଛି, ସାଡ଼େ ବ୍ରିଜ ମାନେ ବହୁତ କରିଦେଲାନ।
ସବୁ ନାଳ କାଡ଼ିଆ ବାନ୍ଧିଲା ଯେ ଆର୍ କିଛି ନାହିଁ, ପାଣି ନାହିଁ।
ଡ୍ୟାମ୍ କରିଦେଲା ବେଶୀ।
ପାଣି ନାଇଁ ଆସିବ। ଏତେ ଧଡ଼ାଧଡ଼ ଇନକ୍ୱାରି କରି ଚାଲୁଛି।
ଏଇ ଗୋଟେ ଉଚ୍ଚା ଘର ବାଲା ହେବା, ବଡ଼ ଘରଟେ।
ବଡ଼ ଘର ଲାଇନ୍ ଫାଇନ୍ ବି ଦେଇପାରବା।
ବାତ୍ୟା ଆସ୍ତେ ଆସ୍ତେ ହେବ।
ହଁ, ସବୁ କିଛି ହେବ। ଏଇଟା ଦୃଷ୍ଟି ଦେଲାନ ପକେଇଲୁ ତ ସବୁ ତକ ଇଏ କରିକି ଭିଡ଼ିଓ ସୋ ଇଏ କରିକି ଟିଭି ନ୍ୟୁଜ୍ ଦେଲାନ, ଏଲ୍ ପଏଣ୍ଟ ପୁଣ୍ଟା ସବୁ ଇଏ କରିକି ସବୁ ଇଏ କଲୁ।
ଯେତେବେଳେ ଅନ୍ଧାର ଥିଲା ଗାଁଟା, ସେତେବେଳେ କେମିତି ଚଳୁଥିଲେ ଲୋକ?
ବହୁତ କଷ୍ଟରେ ଚଳୁଥିଲା, କାଁ କରିବ, ଡିବ୍ରି ଉକିଆରେ।
ଜାଲି କଷ୍ଟରେ ଚଳୁଥିଲେ।
ଡିବ୍ରି ଉକିଆଟେ ଅନ୍ଧାରେ ପୁରା, ଯାହା ତେଲ ଫୁଲ ନାହିଁ, ସେ କାଁ କରବା, ନିଆଁ ଖୁଟାଟେ ଜାଲବା ଚଲୁଥିଲେ। ଆମ ସମୟ କଥା ମୁଇଁ କହୁଛି, ତମେ ଆଜିକାଲି ନାଇଁ ରହିପାର।
ହଁ, ଆଗ ସରକାର।
ଏଦି ମାକ ଗାଁ ଗୁଡ଼ାକରେ ଏ ଖର୍ସି ଖର୍ସି ଜାଲବେ।
ଜଙ୍ଗଲୀ ଜୀବଜନ୍ତୁ? ଘଷି।
ହଁ।
ଜଙ୍ଗଲୀ ଜୀବଜନ୍ତୁ ଭୟ ନାହିଁ ଜୀବଜନ୍ତୁ?
ଜୀବଜନ୍ତୁ ଏଠି ବି ଆସନ୍।
ହେଲେ କେବଳ କୁମ୍ଭୀର ଆଉ।
ହଁ, କୁମ୍ଭୀର ପାଣିରେ ଯେ ଆମର କାର ହେଇଗଲାନ।
ହେଲୁ ଗୋଟା କୁମ୍ଭୀର ମାଡ଼ି ବସିଥିଲା।
କୁମ୍ଭୀର ମାଡ଼ି ବସିଥିଲେ?
କୁମ୍ଭୀର ଯାହା ହଲଟେ ତିନିଟା କୁଡ଼ି ଦେଇଛୁ।
ହଁ, କେମିତି?
ଆଉ କୁଢ଼ ଆଡ଼େ ଯେନ୍ ଯିବୁ, ଠେଙ୍ଗା ଧରିଯିବୁ, ସେ ଶଳେ ଦବଡ଼ିବେ ମଣିଷ ପାସ୍କ, ତୁଇ ବାଲକି ପଳେଇ ଯିବୁ। ବାଲକି ସରପଟି ଗଲେ ତ ବୁଲେଇ ବୁଲେଇ ପୁଣି ଛାଡ଼ିଯିବା।
ମାରି ଦେଇଛ ବି?
ମାରିକି ଆଜିକାଲି ହେଲେ ସବୁ ଜେଲ୍ ପଠେଇବ।
ଆଜିକାଲି ହେଲେ
କେସ୍ ହେଇଯିବ, ଆଗ ମାରିଦିଏ। ଏଇ ମାକର ଏଇ ଘାଟରେ, ରାଙ୍ଗଡ଼ ଘାଟରେ ଗୋଟେ ଗମ୍ଭାଟେ ଦବଲା ହେନ୍ତି ପାସ୍କ ଦହି ପଟେ ରହିନୁ, ଟିକେ ପଳେଇଗନୁ ହେତି ବାଲିକି। ସେ ଶଳା ତ ଯଦି ସରପଟି ହେଇଗଲାଣି, ଦହି ପଟେ ତ ଠେଙ୍ଗା ଧରିକି ଠୁକୁଣୁ ପୁଢ଼ିଆ କଲା
ଭାଇ, ସାହସ ମାନିବାକୁ ପଡ଼ିବ।
ଏ ନଦୀଟା ତମେ ହେତିକି
ଆର୍ ଗୋଟେ ପାହାରେ ଥିଲା, ଏଇ ଲାଇଟ୍ ଧରିକି ଯେ ମୁଇଁ ବଠେଇଲି ଏଡ଼ିକିରେ ପୁରା ହେଇ ଜାମଲା, ହେଇ ଯେନ୍ ଜାମଲା ନି।
କେବେର ଘଟଣା?
ହଁ, ଏଇଟା ହେଇଗଲାନ ତଥାପି 20-30 ଆଉ 60 ହେଇଗଲାନ ବୋଧେ, 60 ହେଇଗଲା।
ବର୍ଷ। ମାନେ ଆମ ବୟସରେ ଥିଲେ ସେତେବେଳେ ସେ ଆଉ।
ତା ଦିନ ସବୁ।
ହେଇଟା ଇମାକର ଫାଲକ ବଡ଼ ବନ୍ଦ ନେଲୁ।
ଟ୍ରାକ୍ଟରଟା ଆଇବା ହୋ।
ଲୋକ ଗୁଡ଼ାକ ସବୁ ଖାଇଦେଲେ ହୋ।
ଟିକେ ବସ।
ଗାଁର ନାଁ ହେଉଛି କୁଦ ଗାଁ, ମାନେ ଦ୍ୱୀପଟା ଯୋଗୁଁ କୁଦ ଗାଁ। ଏଠି ଆଜି ପର୍ଯ୍ୟନ୍ତ ଲାଇନର ବ୍ୟବସ୍ଥା ବି ନାହିଁ। ଏଇଟା ହେଉଛି ସୋଲାର ପ୍ଲାଣ୍ଟ ପାୱାର ହାଉସ୍। ଏଇଟା ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ରେ? କୁଦଗାଁ island smart microgrid project, Athmallik, Angul, Odisha. ମାନେ ଏଇ ଦ୍ୱୀପଟା ଯାଉଛି। ତ ଏଠି ଲୋକ ମାନେ ଇଲେକ୍ଟ୍ରିକ୍ ବିଲ୍ ମାସକୁ ଆସୁଛି 1000 ଟଙ୍କା, 1200 ଟଙ୍କା ବିଲ୍, ଯେଉଁପଟେ ଆମପଟେ ବହୁତ 400 500 ଟଙ୍କାରେ ଆମେ ୟୁଜ୍ କରୁଛୁ। ଏଇଟା ହେଉଛି ଟୋଟାଲ୍ ସୋଲାର ସିଷ୍ଟମ୍ ହେଇଛି, ଲୋକ ଏଇଥିରେ ହିଁ ଚଳୁଛନ୍ତି। ଏଇଟା ପୁଣି ଏଇଟା ଏବେ 4 ବର୍ଷ ନା 5 ବର୍ଷ ହେଇଛି। ଆଗରୁ ଲୋକ ଅନ୍ଧାରରେ ଚଳୁଥିଲେ, ବହୁତ କଷ୍ଟରେ ଚଳୁଥିଲେ ଆଗରୁ ସେତେବେଳେ। ତ ଏଇଟା ଏତିକି ସୁବିଧା ହେଇଛି, ଗଭର୍ଣ୍ଣମେଣ୍ଟ ଏତିକି ସୁବିଧା କରିଛି। ମେ ବି ହେଇପାରେ ଆଗକୁ କିଛି ସୁବିଧା ହେଇପାରେ ମେ ବି। ବର୍ତ୍ତମାନ ଯିବା ହାରି, ଏବେ ବୁଲିବା ବି ବହୁତ ହେଇଗଲା। ମନ ହେଇଥିଲା ଆସିବା ପାଇଁ ଦୀପ ଗାଁ ଦେଖିବା ପାଇଁ, ଦେଖିଲି। ଏପଟେ ବାଦାମ ଚାଷ ମସ୍ତ ହେଉଛି। ମାଟି ଯେଉଁ ଭଳିଆ ହେଇଛି, ଦ୍ୱୀପ ଗୋଟେ ନଦୀର ପାଣି ଯାଉଛି ସୁଅ, ଯୋଉ ପାଣି ସଫିସିଏଣ୍ଟ, ଭଲ ଚାଷ ହେଉଛି ଏଠି। ଏପଟେ ଯିବା ନା?
ଏପଟେ ଆସୁଥିଲୁ।
ପାଣି କାଢ଼ିବା କଢ଼ା ଚାଲିଥିବ, ଗୋଟାକରେ ହେଇଯାଉଛି ପାଣି ବଡ଼ିରେ।
କୋଉ ଗାଁ?
ନୟାଗଡ଼।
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 ଦେଖୁନ, ଦେଖିବ କି?
ଫଟୋ କେହି ଛାଡ଼ି ନାହାନ୍ତି, ମୁଁ ଫଟୋ ଛାଡ଼ିବି ଏଠି ସେଇଠି ଆଉ।
ହଉ।
ପିଲା ମୋବାଇଲ ବି ବଢ଼ିଆ ବଢ଼ିଆ ଦାମୀ ମୋବାଇଲ ଧରୁଛନ୍ତି ପିଲା, କିନ୍ତୁ ଜାଣିନାହାନ୍ତି କିଛି ମୋବାଇଲ କେମିତି ଚଲାଯାଏ।
ହଁ। ନା।
କିଏ
ଏଇପଟେ ଲୋକ।
ହଁ।
ଏପଟେ?
ହଁ, ମୁଁ ଦେଖିଲି ବଢ଼ିଆ ଫୋନ୍ ଧରୁଛନ୍ତି, କିନ୍ତୁ ଚଲେଇବା ଜାଣିନାହାନ୍ତି।
ହଁ। ନା, ମାଇଲେ କାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ତମର?
ଆଁ?
ଦେଖିଲେ କାନ୍ତି?
ହଁ।
ହ୍ୟାଲୋ।
କୋଉଟା?
ତମର ଦେଖିଲେ କାନ୍ତି କେତେ ଜଣ?
ହଁ, ଦେଖେଇଲି ତାଙ୍କୁ। ଗାଁ ବୁଲିଲି, ଭଲ ଯେତିକି ଲାଗିଲା ସେତିକି ଦୁଃଖ ବି ଲାଗିଲା, କାହିଁକି ଲୋକ ବହୁତ ହଇରାଣରେ ଚଳୁଛନ୍ତି ସେଠି।
କେତେଟା 6ଟା ବୋଲୁଥିଲା।
ସୁବିଧା ମାନେ କାହାର ଦେହ ଖରାପ ହେଇଗଲା କି କ'ଣ ଅସୁବିଧା ହେଲା ବେଲେ ତାଙ୍କ ପାଖରେ ଯେତିକି ମାନେ ପ୍ରାକୃତିକ ଔଷଧୀୟ ଯେତିକି ଅଛି ତାଙ୍କେ ସେତିକିରେ ଏକା ତାଙ୍କ ମାନେ ଭଲ କରିବେ।
ହଉ, ଠିକ୍ ଅଛି, ରଖିଥାଅ, ମୁଁ 4ଟା ବେଳକୁ ଯିବି। କେତେ ବୋଲୁଛି କହୁଛି।
ମେଡ଼ିକାଲ ଫେଡ଼ିକାଲ ପାଇଁ ସେତେ ସୁବିଧା ନାହିଁ, ଯିବା ପାଇଁ ବହୁତ ଅସୁବିଧା। ବାକି ଏ ଭାଇଙ୍କୁ ଧନ୍ୟବାଦ, ଆଙ୍କ ଯୋଗୁଁ ମାନେ ନଦୀ ପାରି ହେଇକି ସେପଟକୁ ଗଲୁ।
ବେଶୀ।
ଗାଁରୁ ମୁଁ ଫେରି ଆସିଲି। ସେଇଟା ହେଉଛି କୁଦ ଗାଁ। ଏଇ ଯେଉଁ ପୀଠଟା ଦେଖାଯାଉଛି ସେଇଟା ହେଉଛି କୁଦ ଗାଁ। ବର୍ତ୍ତମାନ ଏବେ ମହାନଦୀରେ ଗାଧୁଆ ହେବ, ଗାଧେଇକି ଘରକୁ ଯାହା ହେବ। କୁଦ ଗାଁରେ ମାନେ ବହୁତ ହଇରାଣରେ ଚଳୁଛନ୍ତି ଲୋକ ଗୁଡ଼ାକ ସେଠି। ଏତେ ସୁବିଧା କିଛି ନାହିଁ। ଆମ ଭଳିଆ ପିଲା ତ ସେଠି ଚଳିପାରିବୁନି ଜମା ଭାଇ, ଚଳି ହେବନି। ଯଦି ଏଇଭଳିଆ ଜାଗାକୁ ଆସୁଛନ୍ତି, କେବଳ ଆପଣ ଡଙ୍ଗା ସାହାରା ସେପଟକୁ ଯିବା ପାଇଁ, କେବଳ ଡଙ୍ଗା ହିଁ ସାହାରା। ଗାଡ଼ି ଫାଡ଼ି କେବେ ଯିବନି, ଚାଲିକି ବି ଯାଇ ହେବନି କି ମାନେ ପହଁରିକି ବି ଏତେ ବାଟ ଯାଇପାରିବନି, କେବଳ ଡଙ୍ଗାରେ ହିଁ ଯାଇପାରିବ। ତ ଦେଖନ୍ତୁ, ଯଦି ଭଲ ଲାଗିଲା ହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।